ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଜଣ ବିଧାୟକଙ୍କୁ ଆଜି ବିଜେଡ଼ିରୁ ବହିଷ୍କାର କରିଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ପୂର୍ବରୁ ଯନ୍ତ୍ରପାତିର ସବସିଡି ଛାଡ଼ ଟଙ୍କା ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେରର ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ କରାଯାଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଥାଏ ଯେ ସ୍ୱଚ୍ଛ ଶାସନର କଥା, ଯେ ସ୍ୱଚ୍ଛତାକୁ ନେଇକି ଚାଲିବେ ଏବଂ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ଜନତାକୁ। ତାହା ଆଜି ମଧ୍ୟ ଦେଖାଇ ସାରିଛନ୍ତି। କାହିଁକିନା ପୂର୍ବରୁ ଯଦି କଥା କହିବା ଯେ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ କୃଷି ଯନ୍ତ୍ରପାତିର ଯେଉଁ ଟଙ୍କା ହେରଫେର କଥା କୁହାଯାଉଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୃଷକମାନଙ୍କୁ ସବସିଡ଼ି କଥା କୁହନ୍ତୁ, ସାହାଯ୍ୟ ପାଇଁ ହାତ ବଢ଼େଇଥାନ୍ତି। କିନ୍ତୁ ସେଇ ଜାଗାରେ ଜଣେ ଜନପ୍ରତିନିଧି ହୋଇ କେମିତି କୃଷକମାନଙ୍କୁ, ଚାଷୀମାନଙ୍କୁ ଚୁନା ଲଗାଇଲେ, ସେ ନେଇ ମଧ୍ୟ ତଦନ୍ତ ହେଉଥିଲା ଏବଂ ଏ ଘଟଣା ସିଏମ୍ ଗ୍ରିଭାନ୍ସରେ ପହଞ୍ଚିଥିଲା। ଏବଂ ଅନ୍ୟପଟେ ଯଦି କହିବା ଯେ ରହିଛନ୍ତି ଖଣ୍ଡପଡ଼ା ବିଧାୟକ, ତାଙ୍କର ଯେଉଁ ଗଣମାଧ୍ୟମ ସଂସ୍ଥା ରହିଛି ଏବଂ 300ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି କର୍ମଚାରୀ, ସେମାନଙ୍କ ନାଁରେ ଲୋନ୍ ଉଠାଇଛନ୍ତି ଏବଂ ସେମାନଙ୍କୁ ଜଣାନଥିଲା। ଏବଂ ଏ ଘଟଣା ଇଓଡବ୍ଲ୍ୟୁକୁ ଗଲା ପରେ ଘଟଣାର ତଦନ୍ତ କରୁଥିଲା ଇଓଡବ୍ଲ୍ୟୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ଯେ ଏସବୁ ଘଟଣା ଯେ ଜନବିରୋଧୀ କାର୍ଯ୍ୟ ହେଉଛି ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ ଆଜି ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ଦଳରୁ ନିଲମ୍ବନ କରାଯାଇଛି। କାହିଁକିନା ସ୍ୱଚ୍ଛ ଶାସନ କଥା କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ ଦୁର୍ନୀତିଖୋର ନେତା ମନ୍ତ୍ରୀମାନଙ୍କୁ ବିଦା କରି। ପୂର୍ବରୁ ଯଦି କହିବା ଯେ ଜନବିରୋଧୀ କାମ କରି ଗୋପାଳପୁର ବିଧାୟକ ମଧ୍ୟ ବହିଷ୍କାର ହେଇଥିଲେ ବିଜେଡ଼ିରୁ ଏବଂ ଅନ୍ୟାନ୍ୟ ନେତା ମନ୍ତ୍ରୀ ମଧ୍ୟ ପୂର୍ବରୁ ନିଲମ୍ବନ ହେଇଛନ୍ତି। ବଡ଼ କଥା ହେଉଛି ଯେ ଆକ୍ସନ୍ କାହିଁକି ସାମ୍ନାକୁ ଆସିଲା? କାହିଁକିନା ଯେତେବେଳେ କୋଟି କୋଟି ଟଙ୍କାର ସାଧାରଣ ଲୋକଙ୍କ ନାଁରେ ଠକେଇ ହେଇଛି ଏବଂ ଠକେଇ ପରେ ସେମାନଙ୍କୁ ଜଣାନଥିଲା ଏବଂ ତାଙ୍କ ନାଁରେ ଲୋନ୍ କଥା କୁହନ୍ତୁ ଏବଂ କିଛି ସବସିଡ଼ି କଥା କୁହନ୍ତୁ, ସବୁ କଥାକୁ ଯେଉଁ ଦୁଇଟି ଘଟଣାକୁ ଆମେ ଦେଖିବା, ତାହେଲେ ଏସବୁକୁ ଉଦ୍ବୋଧ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରୁଛନ୍ତି। କାହିଁକିନା ବଡ଼ କଥା ହେଉଛି, ଯେତେବେଳେ ଦୁର୍ନୀତି କଥା ସାମ୍ନାକୁ ଆସିଥାଏ, ସେତେବେଳେ ବିଜେଡ଼ି ସବୁବେଳେ ଆକ୍ସନ୍ ମୁଡ଼୍ରେ ଥାଏ। କାହିଁକିନା କେହି ବି ସାଧାରଣ ଜନତାଙ୍କ କଥାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଜନସାଧାରଣ କେମିତି ଖୁସିରେ ରହିବେ ଏବଂ ଜନସାଧାରଣଙ୍କର ଯେଉଁ ରହିଥାଏ ଆସ୍ଥା ଭରସା ଯେଉଁ ରହିଛି ବିଜେଡ଼ି ସୁପ୍ରିମୋଙ୍କ ଉପରେ, ଯେ ସେ ସବୁକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଥାଏ। ଏତେ ସବୁ ଭିତରେ ବି ଏ ଘଟଣା ସାମ୍ନାକୁ ଆସିଥିଲା, କାହିଁକିନା ଚାଷୀ ଭାଇମାନଙ୍କର ଯେଉଁ ଟଙ୍କା ହରଫେର ହେଇଥିଲା, ସବସିଡ଼ି ନାଁରେ କୋଟି କୋଟି ଟଙ୍କା ଖାଇଥିଲେ ସୁଧାଂଶୁ ଶେଖର ପରିଡ଼ା, ଯେଉଁଥିପାଇଁ ତାକୁ ଆଜି ମହଙ୍ଗା ପଡ଼ିଛି। ଏବଂ ଅନ୍ୟପଟେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରହିଛି, ଗଣମାଧ୍ୟମର ସଂସ୍ଥାର ପୂର୍ବତନ ଯେଉଁ କର୍ମଚାରୀମାନେ ରହିଛନ୍ତି, 300ରୁ ଉର୍ଦ୍ଧ୍ୱ କର୍ମଚାରୀ, ସେମାନଙ୍କ ନାଁରେ ଫେକ୍ ଲୋନ୍ କରାଯାଇଥିଲା, ଯେଉଁଥିପାଇଁ ଅଭିଯୋଗ ହୋଇଥିଲା ଇଓଡବ୍ଲ୍ୟୁରେ। ଇଓଡବ୍ଲ୍ୟୁ ଏତେ ସବୁ ଏସବୁ ଉପରେ ତଦନ୍ତ କରୁଥିଲା ଏବଂ ତଦନ୍ତ ପରେ ଜାଣିବାକୁ ପାଇଥିଲା ଯେ ଫ୍ରଡ଼୍ ହେଇଛି ବୋଲି। ଏବଂ ଯେହେତୁ ଫ୍ରଡ଼୍ ହେଇଛି ଏବଂ ସେସବୁ ଉପରେ ବର୍ତ୍ତମାନ ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ କରୁଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦୁଇ ଜଣ ବିଧାୟକକୁ ବର୍ତ୍ତମାନ ବିଜେଡ଼ିରୁ ବହିଷ୍କାର କରାଯାଇଛି ଏବଂ ସ୍ୱଚ୍ଛ ଶାସନର ପରିଚୟ ମଧ୍ୟ ଆଉ ଥରେ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।